ଲୁଚି ଲୁଚି ଏମିତି କରୁଥିଲେ ନବମ ଶ୍ରେଣୀ ଛାତ୍ରୀ। ଖବର ପାଇ ହଠାତ୍ ପହଞ୍ଚିଗଲେ ସାଙ୍ଗମାନେ। ତାପରେ ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ସମସ୍ତେ ଦେଖି ଚିତ୍କାର କରିବା ସାଙ୍ଗକୁ ସାଙ୍ଗ ପାଖକୁ ଦୌଡ଼ି ଯାଇଥିଲେ ଆଉ ଜୋରେ କାନ୍ଦିବାକୁ ଲାଗିଥିଲେ, ଯାହାକୁ ଶୁଣି ଅନ୍ୟମାନେ ବି ଦୌଡ଼ି ଯାଇଥିଲେ ଆଉ ନବମ ଶ୍ରେଣୀର ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ହଁ ଆଜ୍ଞା, ନବମ ଶ୍ରେଣୀର ଛାତ୍ରୀ ଜୀବନ ହାରିବାକୁ ଉଦ୍ୟମ କରୁଥିବା ବେଳେ ବଞ୍ଚାଇ ଦେଇଛନ୍ତି ତିନି ସହପାଠୀ। ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ସହି ନପାରି ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ଶେଷରେ ସବୁ ବାଟ ବନ୍ଦ ହୋଇଯିବା ପରେ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମାଲକାନଗିରି ଜିଲ୍ଲାର ବଡ଼ବେଲର ଚାରି ଛାତ୍ରୀ।
ହେଡ଼୍ ସାର୍ ଗାଁ ମଝିରେ ମୋତେ ମାରିଛନ୍ତି ସାର୍। ସବୁ ସାମ୍ନାରେ ମାରିଛନ୍ତି ସାର୍, ବିନା କାରଣରେ ମାରିଛନ୍ତି। ସେଇଟା ବି ଅଲଗା ଏମିତି ପୁଅମାନଙ୍କ ସହିତ ପଳେଇଥିଲ, ଖେଳ ପାଇଁ ଡାକି ନେଇଥିଲେ ସାର୍। ମୁଁ ପଛକେ ଆନିଥିଲି ସାର୍, ମୋତେ ଜବରଦସ୍ତ କରି ଏମିତି କଲେ ସାର୍। ତା ଗାଁ ମଝିରେ ନେଇକି ମାରିଲେ ସାର୍। ତା ମୁଁ ଗଲି ସାର୍, ଗଲାକୁ ମୋତେ ସବୁ ଲୋକ ସାମ୍ନାରେ ମାରିଲେ ସାର୍। ମୁଁ କହିଲି, କ'ଣ ପାଇଁ ସାର୍ ମାରିଲେ ବୋଲେ, କେଉଁ ପୁଅ ସହିତ ଯାଇଥିଲୁ ବୋଲେ, ନାଇଁ ସାର୍, ମୁଁ ଯାଇନାହିଁ ସାର୍ ବୋଲି କହିଲେ, ମାରିଲେ ସାର୍। ତାପରେ ଘର କଲ୍ କରିଦେବ ବୋଲି ମୋତେ ଅଲଗା କଥା କହିଲେ ସାର୍। ହଁ, ଭୁଲରେ ମାରିଦେଲି, କ୍ଷମା କରିଦିଅ ବୋଲି କରି ମୋ ରୁମ୍ରେ ଆଇଲେ ସାର୍। ମୁଁ ସେତେବେଳେ କାନ୍ଦୁଥିଲି ସାର୍। ମୋର ଛାତରେ ଯାଇଥିଲି ସାର୍ ଡେଇଁବି ବୋଲି, ଦିଦିମାନେ ଆସିକି ବଞ୍ଚାଇଲେ, ବଡ଼ ନାନୀମାନେ, ତିନି ନାନୀମାନେ। ଏବେ ଯିଏ ତିନି ନାନୀମାନେ ଯାଇଛନ୍ତି ତାଙ୍କେ ସେମିତି କରିବା ନାହିଁ, ଭଲ ନାହିଁ ବୋଲି କହିଲେ ସାର୍। ମୁଁ ସେ ଯେହେତୁ ସେଠି ରହିଗଲି ସାର୍, ସବୁଦିନ ସାର୍ ମୋର ନାଁ ଏକା ଧରବେ, ଆହୁରି ଟର୍ଚର୍ ବେଶୀ କରିବେ ସାର୍। କଥା କହିଲାଟା ମାନେ ଉଲ୍ଟା ଆହୁରି ଝିଅମାନଙ୍କୁ ଗାଳି କରିବେ ସାର୍। ଝିଅମାନେ ନୋଟିସ୍ କଢ଼ା ହେଉଛି ସାର୍। ନୋଟିସ୍ ଅଧା ଲୋକର ନୋଟିସ୍ କାଢ଼ିକି ଟିସି ଦେବାର, ଟିସି ଲେଖିଛନ୍ତି ସାର୍, ଟିସି ଦେବା ପାଇଁ।
ଖବର ମୁତାବିକ, ମାଲକାନଗିରି ଜିଲ୍ଲା ବଡ଼ବିଲ ଆବାସିକ ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଛାତ୍ରୀମାନଙ୍କୁ ନିର୍ଯାତନା, ଖରାପ ବ୍ୟବହାର ଏବଂ ମାଡ଼ ମାରୁଥିବା ନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହୋଇଛି। ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ନେଇ ମଧ୍ୟ ଅଭିଯୋଗ ହୋଇଛି।
ଆମେ ଗଭର୍ଣ୍ଣମେଣ୍ଟ SSD high school ବଡ଼ବେଲରୁ, ବଡ଼ବେଲ ହଷ୍ଟେଲରୁ, ଗାର୍ଲସ ହଷ୍ଟେଲରୁ ଆସିଛୁ। ଆମର ହେଡ଼୍ ସାର୍ ଟିକେ ଆମ ସହିତ ରାଗରେ କଥା ହୁଅନ୍ତି, ଖରାପ ବ୍ୟବହାର କରନ୍ତି, ହାତରେ ଧରନ୍ତି, ଟଚ୍ କରନ୍ତି, ବିନା କାରଣରୁ ମାରନ୍ତି। ଗାଁ ମଝିରେ ମାରିଥିଲେ ଝିଅ ମୋତେ। ଆଉ ସବୁ ମ୍ୟାମ୍ ଗୋଟେ ଅଛନ୍ତି ଗେଷ୍ଟ ଟିଚର୍, ତାଙ୍କେ ତାଙ୍କ ରୁମ୍ରେ ଡାକନ୍ତି ଡାର୍ଲିଂ ଡାର୍ଲିଂ ବୋଲିକି। ତାଙ୍କର ବାସନ ମଜାନ୍ତି, ତାଙ୍କର ପନିପରିବା କାଟନ୍ତି, ରୋଷେଇ କରାନ୍ତି। ତାପରେ ମାଲିସ କରିବା ପାଇଁ 2 ଘଣ୍ଟା ଅଧଘଣ୍ଟା ଯାଏଁ ବସାନ୍ତି। ଆଉ ରାତିରେ 12ଟା 11ଟା ଯାଏଁ ବସାନ୍ତି, ଗପ ମାରନ୍ତି। କ୍ଲାସ୍ରେ ଆମକୁ ପଢ଼ା ବି ହୁଏ ନାହିଁ। ମୋବାଇଲ ତାଙ୍କେ ଧରିକି ଗପ ମାରୁଥିବେ କଲ୍ କରିକି। ମୁଁ ବି ନିଜେ ବସିଛି ସାର୍, ଅଲଗା ଝିଅମାନେ ବି ବସୁଛନ୍ତି ସାର୍। ସବୁ ଡାକିବେ ସାର୍ ପ୍ରାୟ। ଆହୁରି ମୋତେ ବହୁତ ଟର୍ଚର୍ କରିବେ ସାର୍, ସବୁ ଟିଚର୍ ଟର୍ଚର୍ କରିବେ ସାର୍। ଆଉ ଭଲ ବ୍ୟବହାର କରିବେ ନାହିଁ ସାର୍, ପଢ଼େଇବେ ବି ଭଲ ନାହିଁ ସାର୍। ଆହୁରି ଆମର ଖାଦ୍ୟ ବି ସାର୍, ଚାଉଳ ବାଛିବେ ନାହିଁ ସାର୍, ପୋକ ଥିବ ସାର୍, ପନିପରିବାରେ ବି ପୋକ ଥିବ ସାର୍। ବିନା କାରଣ ମାରିବେ ସାର୍। ଆଉ ଘାଟିରେ ବୁଲାଇବା ପାଇଁ ନେବେ ସାର୍, କାରରେ ବସାନ୍ତି, ବୁଲାନ୍ତି ସାର୍, ଜବରଦସ୍ତ ହାତରେ ବି ଧରନ୍ତି ସାର୍। ମନା କଲେ ଗାଳି କରନ୍ତି ସାର୍, ତାର ସକାଳେ ମାରନ୍ତି ସାର୍। କଲେକ୍ଟର ସାର୍କୁ ଆମର ଦୁଃଖ କହିବା ପାଇଁ ଆସିଥିଲୁ ସାର୍। ଆମକୁ ହେଡ଼୍ ସାର୍ ଦରକାର, ଆମର ଭଲ ଟିଚର୍ ଦରକାର ଆମକୁ। ଯେହେତୁ ଆମକୁ ପାଠ ଭଲ ପଢ଼ା ହେଉନି, ଆମକୁ ପାଠ ପଢ଼ିବୁ। ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଛାଡ଼ି ଡିଷ୍ଟ୍ରିକ୍ଟରେ ଆସୁଛୁ ପାଠ ପଢ଼ିବା ପାଇଁ। ସେଥିପାଇଁ ଆମର ହେଡ଼୍ ସାର୍ ତ ବୁଝୁନାହାନ୍ତି ଆମେ କହିଲେ ବି।
ତେଣୁ ଛାତ୍ରୀ ଜଣକ ଜୀବନ ହାରିବାକୁ ଉଦ୍ୟମ କରିଥିବା କହିଛନ୍ତି। ତେବେ ସୌଭାଗ୍ୟବଶତଃ ଅନ୍ୟ ଛାତ୍ରୀମାନେ ଏହା ଦେଖି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏନେଇ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କୁ ଅଭିଯୋଗ କରିଛନ୍ତି ବଡ଼ବିଲ ସେବାଶ୍ରମର ଚାରି ଜଣ ଛାତ୍ରୀ। ଏହି ଘଟଣାକୁ ନେଇ ତଦନ୍ତ କରି ସତ୍ୟାସତ୍ୟ ଜାଣିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ମଙ୍ଗଳ ଅଧିକାରୀ ସୁମନ୍ତ କୁମାର ମାଝୀ କହିଛନ୍ତି।
ଆଜି ବଡ଼ବେଲ ଗାର୍ଲସ ହାଇସ୍କୁଲରୁ ଚାରିଜଣ ଛାତ୍ରୀ ଅଭିଯୋଗ ନେଇକି ଆସିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଛି। ତାଙ୍କ ଯେଉଁ ଅଭିଯୋଗ ଥିଲା ଯେ ସେମାନଙ୍କୁ ନିର୍ଯାତନା କି ଖରାପ ବ୍ୟବହାର ଯାହା ଦିଆହେଉଛି କି ତାଙ୍କର ଯାହା ବି ଅଭିଯୋଗ ଅଛି, ଆଗରୁ କିଛି ସେମିତି କିଛି ଅଭିଯୋଗ ଆମ ପାଖରେ ଆସିନଥିଲା। ଏଇ ଯଦି ଅଭିଯୋଗ ସେମାନେ ଆଣିକି ଆସିଛନ୍ତି, ଆମେ ତାକୁ ଇନକ୍ୱାରି କରେଇବୁ ଏବଂ ଇନକ୍ୱାରିରେ ଯାହା ବି ସତ୍ୟାସତ୍ୟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।